ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? କ'ଣ କରୁଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ଆଉ ହଁ, କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
କହୁଛି କଣ?
ଭିଡ଼ିଓ ଟିକେ ଜମା ବି ସ୍କିପ୍ କରନ୍ତୁନି ଆଉ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ନିହାତି ନା ନିହାତି କିଛି ନା କିଛି ଭିଡ଼ିଓ ଇଣ୍ଟରେଷ୍ଟିଂ ଥିବ ନା, ଯାହାକୁ ନେଇକି ଆମେ ଭିଡ଼ିଓ ବନାଉଛୁ। ଏମିତି ନାହିଁ ତ ଯାହା ମନ ତ ଆମେ ଭିଡ଼ିଓରେ ଡାଲି ଦେଉଛୁ, ସେମିତି କିଛି ନାହିଁ। ନିହାତି ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ କ'ଣ ଆପଣଙ୍କୁ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି, ସେଇଟା ବି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଏବେ ସକାଳୁ ସବୁ କାମ ସରିଲାଣି, ଠାକୁର ପୂଜା କରିସାରିକି ଚା ବି ପିଇ ସାରିଲିଣି। ପୁଅ ପାଇଁ ଘୋରା ବି କରିଦେଇଛି, ସେଇଟା ଥଣ୍ଡା ହେଉଛି, ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଥଣ୍ଡା ହେଲେ ମୋ ପୁଅ ଖାଇବ। ଆଉ ଏବେ ଜଷ୍ଟ ଥିଲା, ସେ ପଦାକୁ ପଳେଇଲା। ତ ଏମିତି କଥା। 2 ଦିନ ହେଲା ଭିଡ଼ିଓ କରୁନଥିଲି, ତ ଭାବିଲି ଆଜି କିଛିଟା ଭିଡ଼ିଓ ପୋଷ୍ଟ କରିଦେବି। ଆଉ ସମସ୍ତେ ୱେଟ୍ କରିଥିବେ। ମୋତେ ବହୁତ ଜଣ କହିଲେଣି କି ଦିଦି, 2 ଦିନ ହେଲାଣି ଭିଡ଼ିଓ କାହିଁକି ଆପଣ ଦେଉନାହାନ୍ତି? ତ ଦେଉନଥିଲି, ଏମିତିରେ କିଛି କଣ୍ଟେଣ୍ଟ ନଥିଲା। ତାପରେ ଏମିତି ଟିକେ ଟିକେ ବାକି ମୁଁ ଭିଡ଼ିଓ କ୍ଲିପ୍ ରଖିଥିଲି, ତ ଆଜି ସେଇଟା ମୁଁ ଏଡ଼ିଟ୍ କରିକି, ମୁଁ ସଣ୍ଡେ ଦିନ ଦେଇନି କି କାଲି ମଣ୍ଡେରେ ଦେଇନି, ଆଜି ତ ସେ 2 ଦିନ ଟିକେ ଟିକେ ଭିଡ଼ିଓ ମୋ ପାଖରେ ଅଛି, ମୁଁ ସେଇଟା ଆପଣମାନଙ୍କ ପାଖରେ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଉଠ, କାମ ଅଛି, ଉଠ। ମୁଁ ଆଇଲେ ତମେ ଯିବ।
ତାକୁ
ମୁଁ କହିଲି ମୋ କଥା ମାନେ।
ସେ ଚାବି ଧରିଛି। ତାକୁ ହେଇ ଯାଇ ବସେଇକି ନିଅ, ହେଇ ଗେଟ୍ ଯାକେ। ତ କାଦୁଅ ଦେଖିଲ, ଏ ଗାଡ଼ିଟା ଚକ ଚକି ଚାରିଆଡ଼େ। ଉଠୁ ତୁ, ଚାଲ ଖାଇବୁ।
ତାକୁ ଭଲ ମୋର ଆଉ ତେଲ।
କ'ଣ କରୁଛନ୍ତି? ଖାଇସାରିଲେ ସମସ୍ତେ? ଖାଇସାରିଥିବେ। ଏବେ ଆସିକି ଟାଇମ୍ ହେଲାଣି 1। ତ ମୁଁ ପୁଅକୁ ଗାଧେଇକି ଖୁଆଇ ଦେଇଛି, ସେ ଶୋଇପଡ଼ିଛି, ଶୋଇସାରିଲାଣି। ତ ମୁଁ ବି ଲୁଗାପଟା ଯାଇଥିଲି ସବୁ ତୋଳିକିନା ଆଣିବା ପାଇଁ, କାରଣ ବର୍ଷା ହେଇଯାଉଛି ନା। ଦେଖନ୍ତୁ, ସବୁ ତୋଳିକି ଆଣିକି ଥୋଇ ଦେଇଛି, ବାକି ଖାଲି ଭାଙ୍ଗିବି ସେଇଟାକୁ, ଭାଙ୍ଗିକି ସବୁ ସଜେଇକି ରଖିବି। ମୋ ପୁଅ ଶୋଇପଡ଼ିଛି, ତ ମୁଁ ଯାଉଛି ଟିକେ ଶୋଇପଡ଼ିବି, ନହେଲେ ନାହିଁ ସେ ମୋତେ ଆଉ ଉଠିଲେ ଆଉ ଶୁଆଇ ଦେବନି। ଶୋଇକି ଉଠିଲା ପରେ ଆଉ ବାକି କାମ କରିବି। ବାକି କାମ ମାନେ ଲୁଗାପଟା ସବୁ ସଜେଇବି, ତାପରେ ଓଳା ଓଳି ଅଛି ଘର ଦ୍ୱାର। 4ଟା ବେଳେ ସମସ୍ତଙ୍କର ସେଇ ସେମ୍ କାମ। ତ ହଁ, ମୁଁ କହି ରହୁଛି କି ଜଣେ ଭଉଣୀ, ପ୍ରିୟଦର୍ଶିନୀ ଭଉଣୀ, ମୁଁ ଗୋଟେ ଭିଡ଼ିଓରେ କହିଥିଲି କି ସକାଳୁ ମୋ ପୁଅ ଘୋରା ଖାଇଛି ବୋଲି, ତ ସେ ମୋତେ ପଚାରିଥିଲେ ଘୋରା କ'ଣ। ଘୋରାଟା ଆକ୍ଚୁଆଲି ଚାଉଳରେ ଆମର ଛୋଟ ଛୁଆଙ୍କୁ କରିକି ଦିଅନ୍ତି ଖାଇବାକୁ। ସମସ୍ତେ ଘରେ ପଚାରିବେ, ତ ଆପଣମାନଙ୍କ ଘରେ ଜାଣିଥିବେ ନିହାତି, ମାଆମାନଙ୍କୁ ପଚାରିବେ ତ ସେମାନେ କହିଦେବେ। ଫିର୍ ବି ମୁଁ କହିଦେଉଛି, ଛୋଟ ଛୁଆଙ୍କୁ, ମୋ ପୁଅକୁ ମୁଁ ଯେତେବେଳେ 8-9 ମାସ ହେଇଯାଇଥିଲା, ତ ସେବେଠୁ ତା'ର ଅଭ୍ୟାସ ହେଇଯାଇଛି ଘୋରା। ତ ସକାଳୁ ସେ ଘୋରା ଖାଉଛି। ମଝିରେ ମୁଁ କିଛି ଦିନ ଦେଉନଥିଲି ସକାଳୁ। ମୁଁ କହିଲି ଆଉ ସମସ୍ତେ କହିଲେ କି ଆଉ ତାକୁ ଆଉ ଘୋରା ଦିଅନି ସକାଳ ଟାଇମ୍ଟା, ଅନ୍ୟ କିଛି ଦିଅ। ତ ଅନ୍ୟ କିଛି ଦେଲି, ସେ ଆଉ କିଛି ଖାଇନି। ଆପଣମାନଙ୍କୁ ମୁଁ ଭିଡ଼ିଓରେ କୁହେ ଯେ ଦେଖନ୍ତୁ, ମୋ ପୁଅ କିଛି ଖାଉନି। ସକାଳୁ ଯାହା ବି ଦେଲେ, ଚୁଡ଼ା ପାଉଡ଼ର କି ସିମେଇ କି ଛତୁଆ କି ବିସ୍କୁଟ୍ କି କ୍ଷୀର, ସେ କିଛି ଖାଉନି, କେବଳ ସେଇ ଘୋରାଟା ହିଁ ଖାଇବ। ଯେମିତି ସକାଳୁ ମୁଁ ରୁଟି ବି କରିକି ଦିଏ, ସେ ଖାଏନି। ତ ପୁଣି ସମସ୍ତେ କହିଲେ କି ଠିକ୍ ଅଛି, ଯଦି ନ ଖାଉ ତାକୁ ପୁଣି ସେ ଘୋରାଟା ଦିଅ, କଣ୍ଟିନ୍ୟୁ କର। ତ ମୁଁ ଘୋରାଟା ଦେଉଛି। ଘୋରାଟା ଆକ୍ଚୁଆଲି ମୁଁ ରାତିରେ ଶୋଇଲା ବେଳେ ଚାଉଳ, କାଜୁ, ପିସ୍ତା, ଗହମ ଦୁଇ ଚାରିଟା, ମୁଗ ଆଉ ଆମର ଯେଉଁ ଅଛି ଛୋଟ ଛୋଟ ବୁଟ, ସେସବୁ ମୁଁ ତିନ୍ତେଇକି ରଖିଦେଇଥାଏ। ସକାଳେ ସେଇଟାକୁ ଗ୍ରାଇଣ୍ଡର୍ କରିକି ସେଇଟା ଗୋଟେ କ୍ଷୀରି ଯାଉ ଭଳିଆ ହୁଏ, ସେଇଟା ସେ ଖାଏ। ତ ସେଇଟା ତା'ର ବହୁତ ଫେଭରାଇଟ୍। ସେ ଆଉ ତା ଛଡ଼ା କିଛି ଖାଉନି ସକାଳ ଟାଇମ୍ଟା। ଅନ୍ୟ ଆଉ ଯେତେବେଳେ ଯାହା ଦେଲେ ଖାଇବ, କିନ୍ତୁ ସେ ସକାଳ ଟାଇମ୍ଟା ମାନେ ସେଇଟା ହିଁ ସେ ଖାଉଛି, ଆଉ କିଛି ଖାଇବାକୁ ପସନ୍ଦ କରୁନି। ତ ଏମିତି କଥା, ସେଇଟା ଛୁଆଙ୍କ ପାଇଁ ଭଲ। ବଟ୍ ଏବେ ତାକୁ ମାନେ 3 ବର୍ଷ ପୁରିକି 4 ଚାଲିଲାଣି, ତ ଏବେ ସ୍କୁଲ ଯିବ। ସମସ୍ତେ କହିଲେଣି, ସମସ୍ତେ କହୁଛନ୍ତି ସେ ପୁଣି ସ୍କୁଲ ପାଠ ପଢ଼ିବ, ଘୋରା ଖାଇକି ଯିବ, ଏମିତି ଚିଡ଼ଉଛନ୍ତି। କ'ଣ କରିବା, ସେ ତ ଛୁଆ ଖାଉନି। ତ ଆପଣମାନେ ବି ଯାଆନ୍ତୁ, ଖାଇ ପିଇକି ଶୋଇପଡ଼ିବେ। ମୁଁ ଉଠିଲେ ଆପଣମାନଙ୍କ ସହିତ କଥା ହେବି। Bye bye. 6 24, 6 ପଞ୍ଚା 30, ଏଠି ବି ଲେଖ। 6 36, 6 ସତା 42, ଆଉ ଗୋଟେ ଗୋଟ 6 ଅଷ୍ଟା 48, 6 ନଅ।
ଚୁଘିଆ ସରିଗଲା?
ତ ଏଠି ଦେଖନ୍ତୁ, ପାଠ ପଢ଼ି ସାରିଲା।
ମତେ ଦେଲୁନି? ମତେ ଦବୁନି?
ତ ସେ ତାଙ୍କ ସବୁବେଳେ ଖାଏ।
ହଁ, ଖା ଏଇଟା। ଆଳୁ ପୁରେଇ ଦେଇଛି।
ଆଣିକି ଖାଉଛି। ଦେଖନ୍ତୁ, ଗୋଟେ ଗୋଟେ ମୁଁ ତାକୁ ଦଉଛି ପୁରେଇକି, ସେ ଖାଉଛି ତାର।
ସମସ୍ତେ ଖାଇ ପିଇ ସାରିଲେ ନା ନାହିଁ? ଏବେ ଟାଇମ୍ ଆସିକି 10ଟା ବାଜିଲାଣି। ଦେଖନ୍ତୁ, ଦେଖାଯିବ କି ନାହିଁ? ଟାଇମ୍ ଆସିକି 10ଟା ବାଜିଲାଣି। ତ ଏମାନେ ସବୁ ଗଲେଣି, ବାପ ପୁଅ। ମୋ ପୁଅ ଫୋନ୍ ଦେଖି ଦେଖି ଶୋଉଛି, ତା ବାବା ତାକୁ ଶୁଆଇ ଦେଇଛନ୍ତି। ମୁଁ ଏବେ ସବୁ କାମ ସାରିକି ଆସିଲି। ଓହୋ, ଟିକେ ବସି ପଡ଼ିବା ଆଗ। ଆଉ ତ ଯାହା ଯେମିତି ଦିନ ଯାକ ଟିକେ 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 ଭିଡ଼ିଓ ବନେଇଥିଲି, ତ ସେଇଟା ମୁଁ ଏଡ଼ିଟିଂ କରିକି କାଲି ଆପଣମାନଙ୍କ ପାଖରେ ପୋଷ୍ଟ କରିଦେବି ସକାଳେ। 2 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିପାରୁନି। ତ ନିହାତି କାଲି ଭାବୁଛି ଭିଡ଼ିଓ ଦେବି ବୋଲିକା। ସବୁଦିନ ଟିକେ ଟିକେ କ୍ଲିପ୍ ମୁଁ ରଖିଛି, ଆଉ ଦେଇପାରୁନି। ଆଉ ଆପଣମାନେ ତ ଭଲ ପାଇବା ଦେଉନାହାନ୍ତି, ସ୍ନେହ ଦେଉନାହାନ୍ତି, ଚ୍ୟାନେଲଟି ମୋର ଗ୍ରୋ କରୁନି। ସେଥିପାଇଁ ମୋତେ ବି କେଉଁଠି ନା କେଉଁଠି ଲାଗୁଛି କି ନାଇଁ, ମୁଁ ଭାବୁଛି ଯେ ଆଉ ଭିଡ଼ିଓ ଭାବୁଛି କରିବିନି, ପୁଣି ଭାବୁଛି ନାଇଁ କରିବା। ଯେତିକି ବି ଭଲ ପାଇବା ଦେଉଛନ୍ତି ଢେରେ। ତ ଚାଲନ୍ତୁ ଦେଖିବା। ଗୁଡ଼୍ ନାଇଟ୍, ଶୋଇପଡ଼ିବା ଚାଲନ୍ତୁ। ପୁଣି କାଲି ସକାଳୁ ଉଠିଲେ ଆପଣମାନଙ୍କ ସହିତ କଥା ହେବି ଆଉ ଭିଡ଼ିଓ ପୋଷ୍ଟ କରିଦେବି। Bye bye, good night, take care.